Hey guys, welcome back to our channel. ଜୟ ଜଗନ୍ନାଥ। ଆଜି ସାଉଥ୍ ଇଣ୍ଡିଆ ଟ୍ରିପ୍ର ସେକେଣ୍ଡ ଡେ। କାଲି ତ ଆମେ ବୁଲିକି ଆସିଥିଲୁ, ଘରୁ ବାହାରି ଆସିଥିଲୁ। ତାପରେ ଫତେଗଡ଼ ରାମ ମନ୍ଦିର ଦେଇ ଉଗ୍ରତାରା ମନ୍ଦିର ଦର୍ଶନ କରି ତାପରେ ବ୍ରହ୍ମପୁର ଆସି ପହଞ୍ଚିଲା ବେଳକୁ ରାତି ପାଖାପାଖି 9ଟା ହେଇଗଲା। ତ ସେଇଟା ଏକାଥରେ ବାହାରେ ଖାଇ ଖୁଆ ଦେଇକି ଆସିଲୁ, ରୁମ୍ରେ ଶୋଇପଡ଼ିଲୁ। ଆଜି ସକାଳୁ ସେକେଣ୍ଡ ଡେ। ଆଜି ଆମର ଫାଷ୍ଟ ଅଛି ବ୍ରହ୍ମପୁରର ଫେମସ୍ ଟିଫିନ୍। ଭାବିଛୁ ସାମଲ ଟିଫିନ୍ ଷ୍ଟଲ୍କୁ ଯିବୁ ବୋଲି। ସେକେଣ୍ଡ ଆମର ରହିବ ବାଳକୁମାରୀ ଟେମ୍ପଲ୍, ତାପରେ ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ପରେ ଗଣ୍ଡାହାତୀ ୱାଟରଫଲ୍। ଯଦି ଟାଇମ୍ ହେଲା ଯିବୁ, ନହେଲେ ନାହିଁ। ଦେଖିବା ଆଜି ଆଉ କ'ଣ କ'ଣ ହେଇପାରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହେଲା।
ମାନେ ଅଲରେଡି ଆସିକିନି ମା ବାଳକୁମାରୀ ମନ୍ଦିରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ ଯିବା।
ତ ସାଙ୍ଗ ସମସ୍ତେ ବର୍ତ୍ତମାନ ମନ୍ଦିର ପାଖକୁ ଯିବା ପାଇଁ ଏଠି 200 ପାହାଚ ଚଢ଼ିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଆପଣମାନେ, ସେ ଉପରେ ଯାଏ ମନ୍ଦିର।
ତମେ ୟା ପରେ ଆଇଲେ ଏଇଟା ପାହାଚ ଚଢା ଉଠିବନି।
ମାନେ ଦେଖିପାରୁଥିବେ, ସବୁ ଧଇଁ ସଇଁ ଆରମ୍ଭ ହେଇଗଲାଣି। ଭିଡ଼ିଓ ଉଠା ହଉଛି। ଏଇଟା ହଉଛି ପୁରୁଣା ମନ୍ଦିର, ଏବେ ଏପଟେ ନୂଆ ମନ୍ଦିର ହେଇଛି। ତ ସାଙ୍ଗମାନେ, ଆମେ ମହେନ୍ଦ୍ରଗିରି ଯିବା ବାଟରେ ଗୋଟେ ସୁନ୍ଦର ୱାଟରଫଲ୍ଟେ ପଡ଼ିଛି, ଯେଉଁଟାକି ରାସ୍ତା କଡ଼ରେ ପୁରା। ସେଇଥିପାଇଁ ଆମେ ନହେଲେ ପାଖରେ ଟାଇମ୍ ନାହିଁ। ଅଲରେଡ଼ି ପାଖାପାଖି 2ଟା 2:30 ବାଜିଗଲାଣି। ଆମେ ମହେନ୍ଦ୍ରଗିରି ଯାଇକି ପୁଣି ପହଞ୍ଚିବାକୁ ପଡ଼ିବ। ସେ କହୁଛନ୍ତି 5ଟା ବାଜିଗଲେ ଏଠି ଛାଡ଼ୁନାହାନ୍ତି ଉପରକୁ। ଏଇଠୁ ଆମେ ଅଲରେଡ଼ି ଖାଲି ବରେହିପାଣି ୱାଟରଫଲ୍ଟା ଦେଖିଦେଇକି ପଳେଇବୁ। ତ ସେଇଥିପାଇଁ ଏଠିକି ଆସିଛୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ୱାଟରଫଲ୍ଟି ଦେଖାଉଛି।
ପାହାଡ଼ ମଝିରେ ଆମେ ଯାଉଛୁ। ଲଳିତ ଭାଇ, ଏଇ ଯୋଉ ପ୍ରକୃତିର ଶୋଭା ସୁନ୍ଦରତା ବିଷୟରେ ଆପଣଙ୍କର କିଛି ମତାମତ, ସଂକ୍ଷିପ୍ତ ଟିପ୍ପଣୀ ରଖିବେ ପ୍ଲିଜ୍।
ନା, ବାକି 3 କିଲୋମିଟର ରାସ୍ତା ଖରାପ ଅଛି ମହେନ୍ଦ୍ରଗିରି ଗଲାବେଳକୁ। ଏଇଭଳିଆ ପୁରା ଗୋଡ଼ି, ପୁରା ରାସ୍ତା କାମ ଚାଲିଛି।
ମତେ ତ ଲାଗୁଛି ଆମେ ମନାଲି ଯାଉଛେ।
ୟା ପରଟା ମୋନାଲି ଆଡ଼େ ରଖ, ଟିକେ ବାନ୍ଧିଲେ ନହେଲେ ବାଗ ଲାଗିବ।
ଇଏ ପିଚୁ ଫ୍ୟାକ୍ଟ୍ରି ଛାଡ଼ିକିନା ଇଏ ଯିବେ
ମିନିମମ୍ କେତେ ଦିନ ଦରକାର ଆମକୁ?
5-6 ଦିନ। ହାର୍ଟ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ ବାହାରକୁ।
ସେଇ ଟ୍ରିପ୍ରେ ମଜା ଲାଗିବ, ଥଣ୍ଡା ପଡୁଥିବ।
ମନେ ପଡୁନି।
ତ ସାଙ୍ଗମାନେ, ଆମେ ଆସିକିନା ଏବେ ପହଞ୍ଚିଗଲୁ ମହେନ୍ଦ୍ରଗିରି ପର୍ବତ, ଯେଉଁଟାକି ଓଡ଼ିଶାର ସେକେଣ୍ଡ ସବୁଠୁ ହାଏଷ୍ଟ ପିକ୍। ଏଇଟା ଦେଖିପାରିବେ ଆପଣ। ସେଇଠି ଇକୋ ଟୁରିଜିମ୍ ଅଛି ଏଇଠି ଗୋଟେ। ଏଠି ରୁମ୍ ଫୁମ୍ ବୁକିଂ କରିନା ରହିପାରିବେ। ଆଉ ଶୀତ ପ୍ରବଳ ହେଉଛି। ଆଉ ନଜାରା ଦେଖନ୍ତୁ ଟିକେ, କେତେ ବଢ଼ିଆ ଲାଗୁଛି। ମାନେ କୁହୁଡ଼ି ପଡ଼ିଛି ଯେମିତି କିଛି ଦେଖା ହିଁ ଯାଉନି ଆଗକୁ, କିନ୍ତୁ ଖାଲି ପାହାଡ଼ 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 ପୁରା। ମାନେ ଶୀତ ଅଲଗା ପ୍ରକାର ଲାଗୁଛି। ସେ ଉପରେ ହିଁ ଅଛି ଆମର ଭ୍ୟୁ ପଏଣ୍ଟଟା। ଗାଡ଼ି ଏଠି ଆମେ ପାର୍କିଂ କରିଦେଇଛୁ। ଚାଲନ୍ତୁ ଯିବା, ଭ୍ୟୁ ପଏଣ୍ଟଟା ଦେଖିବା କେମିତି ଲାଗୁଛି। ବାକି ଜାଗାଟା ବହୁତ ବଢ଼ିଆ ଲାଗୁଛି, ସ୍ୱର୍ଗରେ ଠିଆ ହେଲା ଭଳିଆ ଲାଗୁଛି ଏତେ ଉପରେ।
କିଛି ଦିଶୁନି।
ସିଙ୍ଗଲ ଫଟୋ ମାରିଲା କେମିତି ଆସୁଛି।
Mahendragiri, welcome to Mahendragiri.
ସେଠି ବସେ।
ଏଇଟା ହେଲା ଭ୍ୟୁ ପଏଣ୍ଟଟା।
ତମେ ଆଜି ଆସ, ମୁଁ ତମର ଆଉଁସି ଦଉଛି ହେଲା। ତମର ଏତେ ଉଠୁଛି ଯଦି ଆମେ କଣ କରିବୁ? କହିବା କଥା କହୁନ।
ନହେଲେ କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ। ତଳଟା ଯେମିତି ବାଇଗଣ ଚାଷ ହେଇଥିଲା ଲାଗୁଛି, ଗଛ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମହେନ୍ଦ୍ରଗିରି ଛାଡ଼ୁଛୁ। ଅଲରେଡ଼ି ଟାଇମ୍ 4ଟା ପାଖାପାଖି ହେଇଗଲାଣି। ୟାପରେ ଦେଖିବା, ତଳକୁ ଗଲେ ଜଣାପଡ଼ିବ ଯେ ଆମେ ଜିରାଙ୍ଗ ଯିବୁ କି ଡାଇରେକ୍ଟ ବ୍ରହ୍ମପୁର ଯିବୁ, ସେଠି ଜଣାପଡ଼ିବ। କାରଣ ଆଉ ଘଣ୍ଟାଟେ ଭିତରେ ଅନ୍ଧାର ହେଇଯିବ 5ଟାରେ। ତ ଚାଲନ୍ତୁ, ଏଠି ମହେନ୍ଦ୍ରଗିରି ସରିଯାଉଛି। ୟା ପରେ ଦେଖିବା ଯଦି ଆଉ କିଛି ଗଲୁ, ମେ ବି ଜିରାଙ୍ଗ ଯାଇପାରୁ।
ରାସ୍ତା ବହୁତ ଖରାପ ଅଛି ନା, ତେଣୁ ଜିରାଙ୍ଗ ହିଁ ଯିବାକୁ ପଡ଼ିବ। ସେକଟେ ବୁଲିକିନା ଆମେ ବ୍ରହ୍ମପୁର ଯାଏଁ ଯିବୁ ଆଉ। ତ ଦେଖାଯାଉ କେଉଁଠିକି ଯାଉଛୁ, ଗଲାଠୁ ଦେଖିବାକୁ ଆଉ। Stay tune.
Last.